ଆମେ ସେଟ୍ କ'ଣ ଜାଣିଛେ, ସେଟ୍କୁ କେମିତି ଆମେ ଲେଖିବୁ ତାଲିକା ପଦ୍ଧତିରେ, ସୂତ୍ର ପଦ୍ଧତିରେ, ସେଇଟା ବି ଜାଣିଛେ। ଆକ୍ଚୁଆଲି ଗ୍ରାଫିକାଲି ଚିତ୍ର ମାଧ୍ୟମରେ ଆମେ ଗୋଟେ ସେଟ୍କୁ କେମିତି ଦେଖେଇବୁ ବା ଚିତ୍ରରେ ଦେଖାଯାଇଥିବ, ସେ ଚିତ୍ରକୁ ଦେଖିକିରି କେମିତି ଗୋଟେ ଛାତ୍ର ସେଟ୍ ଭିତରେ କ'ଣ କ'ଣ ଅଛି ସେଇଟା ଜାଣିବ, ଆଉ କେମିତି ଗୋଟେ ସେଟ୍ ଆଉ ଗୋଟେ ସେଟ୍ ମିଶିକିରି ବି ରହିପାରୁଛନ୍ତି, ଏସବୁ ଜିନିଷ ବର୍ତ୍ତମାନ ଆମେ ଜାଣିବା। ଏଇଟା ହେଲା ଭେନ୍ ଚିତ୍ର। ଭେନ୍ ମାନେ ଜଣଙ୍କର ନାଁ, ଇଂରେଜ ତର୍କଶାସ୍ତ୍ରବିତ୍। ତର୍କଶାସ୍ତ୍ରବିତ୍, ତର୍କ ମାନେ ଲଜିକ। ତ ଜନ୍ ଭେନ୍ ସିଏ ହିଁ ଏଇ ଜିନିଷଟା ୱିଥ୍ ଲଜିକ ସିଏ ଏଇ ଜିନିଷଟା ଦେଇଥିଲେ, କେମିତି ଆମେ ଗୋଟେ ସେଟ୍କୁ ଗୋଟେ ସର୍କଲ ହଉ ବା ଏଲିପ୍ସ ହଉ, ଯେମିତି ହଉ, ଗୋଟେ ସର୍କୁଲାର ଗୋଟେ ଜିନିଷ ଭିତରେ ଆମେ ରଖିବା। ତାଙ୍କ ନାଁ ଅନୁସାରେ ଏ ଚିତ୍ରକୁ କ'ଣ କୁହାଗଲା? ଭେନ୍ ଚିତ୍ର ବା ଇଂଲିଶରେ କୁହାଗଲା ଭେନ୍ ଡାୟାଗ୍ରାମ। ତ ୱାନ୍ ବାଇ ୱାନ୍ ଆମେ ଯିବା। ତ ଫାର୍ଷ୍ଟ ଦେଖ, ଇଏ ଗୋଟେ ସେଟ୍। ଦେଖ, ଏଟା ସବୁ ସେଟ୍ ଭିତରେ କ'ଣ ଅଛି? 2, 3, 5, ତାମାନେ ଇଏ ସଂଖ୍ୟା ମାନଙ୍କର ଗୋଟେ ସେଟ୍। ଦେଖ, ତଳେ ଆମେ ତାଲିକା ପଦ୍ଧତିରେ କେମିତି ଲେଖିଛେ, ଏଇଟା ଜାଣିଛେ ତାଲିକା ପଦ୍ଧତିରେ କେମିତି ଲେଖାଯିବ। A is equal to 2 3 5, ବନ୍ଧନୀ କ୍ଲୋଜ, ବନ୍ଧନୀ ଆରମ୍ଭ, ବନ୍ଧନୀ ଶେଷ। ସେମ୍ ଜିନିଷକୁ ଆମେ ଚିତ୍ର ମାଧ୍ୟମରେ ଲେଖିଲେ। ଦେଖ, ପ୍ରଥମେ ଗୋଟେ ସର୍କଲ ବନେଇଲେ, ତାର ନାଁ କଣ ଦେଲେ? କ୍ୟାପିଟାଲ ଏ ଦେଲେ। ଆଉ ତା ଭିତରେ କଣ କଣ ଉପାଦାନ ରହିଲେ? ଏଲିମେଣ୍ଟସ 2 3 5। ଏଇଟା ହେଲା ଭେନ୍ ଡାୟାଗ୍ରାମ। ବୁଝିପାରିଲ ଭେନ୍ ଡାୟାଗ୍ରାମ? ତ ସେକେଣ୍ଡ କୁ ଆସ। ସେମିତି କିଛି ମାନେ ନାହିଁ ଯେ ଗୋଟେ ଡାୟାଗ୍ରାମ, ଗୋଟେ ଭେନ୍ ଚିତ୍ର ଆଉ ଗୋଟେ ଭେନ୍ ଚିତ୍ରକୁ କ୍ରସ୍ କରିବନି, ସେମିତି କିଛି ନାହିଁ। ଛେଦ କରିପାରିବ, ଗୋଟେ ଆଉ ଗୋଟେ ସେଠୁ ଛେଦ କରିପାରିବ। ଆଉ କେତେ ଛେଦ କରିଛି ସେଇଟା ବି ଆମେ ମାପିକିରି ତାକୁ ବି ଆମେ ତାଲିକା ପଦ୍ଧତିରେ ଲେଖିପାରିବା। ଦେଖ, ଏତିକି ହିଁ ଛେଦ କରିଛି। ଯେତିକି ଛେଦ କରିଛି, ଏ ଦୁଇ ଜଣ ଦୁଇଟା ସେଟର ସମାନ ଅଧିକାର ଏତିକି ଏରିଆରେ ଅଛି, ଉଭୟଙ୍କର ଏତିକି ଅଧିକାର ରହିବ। ତ ଏଇଟା ହେଲା ପରସ୍ପର ଛେଦି ସେଟ୍। ଇଏ ସେଟ୍ ଏ ସେଟ୍ କୁ ଏତିକି ଏରିଆ ଛେଦ କରିଛି। ତା ସିମ୍ବଲ ହଉଛି ଏ ଇଣ୍ଟରସେକ୍ସନ ବି, ଇଣ୍ଟରସେକ୍ସନ ଏଇଭଳିଆ ଏମିତି ଇଣ୍ଟରସେକ୍ସନ। ଏଇଟା ଦେଖ, ଏଠି ଛେଦ କରେନି, ଏଠି ଗୋଟେ ସେଟ୍ ଭିତରେ, ବଡ ସେଟ୍ ଭିତରେ ଗୋଟେ ଛୋଟ ସେଟ୍ ବି ରହିଯାଇଛି। ଦେଖିଲ, ଗୋଟେ ବଡ ସେଟ୍ ଗୋଟେ ଛୋଟ ସେଟ୍ ରହି। ତ ଏଠି କଣ କୁହାଯିବ? ଛୋଟ ସେଟ୍ କୁ ଓଡିଆରେ କୁହନ୍ତି ଉପସେଟ, ଉପସେଟ, ସବସେଟ କୁହନ୍ତି ଇଂଲିଶରେ। ତ ବି କଣ? ଏ ର ଗୋଟେ ଉପସେଟ। B is the subset of A. B ହଉଛି ଗୋଟେ ସବସେଟ। କାହାର ସବସେଟ ନା ଯାହା ଭିତରେ ଅଛି ତାର ସବସେଟ। ତ ବି କାହା ଭିତରେ ଅଛି ନା ବି ଏ ଭିତରେ ଅଛି। So B is the subset of A. ଦେଖ, ଲେଖା ହେଇଛି B is the subset of A. Subset ର ସିମ୍ବଲ ଦେଖୁଛ ତ? ବର୍ତ୍ତମାନ ତମେ ଉଲ୍ଟା କହିଲ ଦେଖିବା, ଏ ଟା ବି ର କଣ? ଯଦି ବି ହଉଛି ଏ ର ସବସେଟ, ଏ ଟା ବି ର କଣ? A is the superset of B. ତାକୁ ଏମିତି ଲେଖାଯାଏ। ଏ ତ ଲେଖି ହଉନି, ଟିକେ ରୁହ। A is superset symbol ଟା ଟିକେ ଏମିତି ହେଇଛି, ଉଲ୍ଟା ହେଇଯିବ, ସବସେଟ ର ଉଲ୍ଟା ସୁପରସେଟ ଅଫ ବି। ଦେଖିଲ, B is the subset of A ଯାହା ଲେଖା ହେଇଥିଲା, A is the superset of B, ଉଲ୍ଟା ଲେଖା ହେଲା, ବୁଝିପାରିଲ? ବାସ୍, ଏଠି ଦେଖ, ଏଠି ସମାନ ଜିନିଷ ଦିଆହେଇଛି, ଯେମିତି ଫାର୍ଷ୍ଟଟା ଦିଆହେଇଥିଲା ଆଲଫାବେଟ୍ସ ର ଗୋଟେ ସେଟ୍, ସେମିତି ଏଠି ସରି ଫାର୍ଷ୍ଟଟା ନମ୍ବର ମାନଙ୍କର ଗୋଟେ ସେଟ୍, ଗଣନ ସଂଖ୍ୟା ମାନଙ୍କର ଗୋଟେ ସେଟ୍ ଲେଖିଥିଲା ଏଠି। ସେମିତି ଏକ୍ସ ଭି ଏଲ୍ ଗୋଟେ ତିନିଟା ଆଲଫାବେଟ୍ସ ର ଇଏ ଗୋଟେ set. So B is equal to କୁଟିଳ ବନ୍ଧନୀ ଆରମ୍ଭ, ଏକ୍ସ ଭି ଏଲ୍, ବନ୍ଧନୀ କ୍ଲୋଜ। ତ ଏଥିରେ ଦେଖ, ଇଏ ସିଙ୍ଗଲ ସେଟ୍, ଇଏ ବି ଗୋଟେ ସିଙ୍ଗଲ ସେଟ୍, ଇଏ ଗୋଟେ ସେଟ୍ ଆଉ ଗୋଟେ ସେଟ୍ ଭିତରେ ରହିଯାଇଛି, ଇଏ ପରସ୍ପର ଛେଦି ସେଟ୍। ଏ ଦୁଇଟା ସେଟ୍ ଅଛି କିନ୍ତୁ ଜଣେ ଆଉ ଜଣକୁ ଛେଦ କରେନି, ତାକୁ ଆମେ କହୁଛେ ଅଣଛେଦୀ ସେଟ୍। ବୁଝିପାରିଲ? ତ ଏଇଟା ହେଲା ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ। କେମିତି ଗୋଟେ ସେଟ୍ ଆଉ ଗୋଟେ ସହିତ କେମିତି ରହୁଛି, ମିଶିକି ରହିଛି ନା ଅଲଗା ଅଲଗା ରହିଛି, ନା ଗୋଟେ ଛୋଟ ସେଟ୍ ଆଉ ଗୋଟେ ସେଟ୍ ଭିତରେ ରହିଯାଇଛି। ତ ଡିୟର ଷ୍ଟୁଡେଣ୍ଟସ୍, ଏଥିରେ ଆମେ ଏ କ୍ଲାସରେ ଆମେ ଜାଣିବା ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ଆମେ କାହାକୁ କହିବା। Empty, those set which is totally empty, there is no elements or କିଛି ବି ଉପାଦାନ ସେ ସେଟ୍ ଭିତରେ ନାହିଁ, ଆମେ ତାକୁ କହିବା empty, ଖାଲି empty bucket। ଯୋଉ ବକେଟ ଭିତରେ ଆମେ କିଛି, ଯୋଉ ବାଲ୍ଟି ଭିତରେ ଆମେ କିଛି ବି ନାହିଁ, ପାଣି ନାହିଁ, କିଛି ବି ନାହିଁ, ଆମେ ତାକୁ କହୁଛେ ଖାଲି ବକେଟ। ସେମିତି ଗୋଟେ ସେଟ୍ ଭିତରେ ଯଦି କିଛି ବି ନ ରହିବନି, ତାକୁ ଆମେ କହିବା ଏମ୍ଟି ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଏମ୍ଟି ସେଟ୍ କୁହାଯାଏ। ଏମ୍ଟି ସେଟ୍କୁ ଫାଏ, ଏଇଟାକୁ କୁହନ୍ତି ଫାଏ ସଂକେତ, ସିମ୍ବଲ is FI. ତାକୁ ଫାଏ ସିମ୍ବଲ ଦ୍ୱାରା, ସରି, ଶୂନ୍ୟ ସେଟ୍କୁ ଫାଏ ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ଗୋଟେ ଏକ୍ଜାମ୍ପଲ ଦେଖ, ଉଦାହରଣ ସ୍ୱରୂପ ଏଟା ସୂତ୍ର ପଦ୍ଧତିରେ ଲେଖା ହେଇଛି, A is equal to x such that x is not equal to x. A is x such that x is not equal to x. X x ସାଙ୍ଗରେ ସମାନ ନୁହଁ। କେବେ ଶୁଣିଛ? ଗୋଟେ ଜିନିଷ ନିଜ ସହିତ ସମାନ ନୁହଁ, ତ ଯୋଉଟା କି ସମ୍ଭବ ନୁହଁ, କିଛି ଲଜିକ ନାହିଁ, ଯୁକ୍ତି ନାହିଁ ଆ ଭିତରେ। ଦୁଇ ଦୁଇ ସାଙ୍ଗରେ ସମାନ ନୁହଁ, ତିନି ତିନି ସାଙ୍ଗରେ ସମାନ ନୁହଁ, ଏଇଟା ହେଇପାରିବନି। ତ ଏ ହଉଛି ଗୋଟେ phi set, phi. Second example ଦେଖ, B is equal to x such that x belongs to N. X ହଉଛି ସବୁ ନ୍ୟାଚୁରାଲ ନମ୍ବର ଭିତରେ ଯିବ, କିନ୍ତୁ କଣ୍ଡିସନ ଏଠି ଦେଖ, 1 is less than x and x is less than 2. ତାମାନେ x ଟା 1 ଠାରୁ ବଡ, 2 ଠାରୁ ସାନ। 1 ଠାରୁ ବଡ, 2 ଠାରୁ ସାନ। 1 ପରେ ତ 2 ଅଛି, 1 2 ମଧ୍ୟରେ ତ କିଛି ବି ନାହିଁ, ତାହେଲେ ଏଟା ସମ୍ଭବ ହିଁ ନୁହଁ, ଏଟା ଗୋଟେ ଗଣନ ସଂଖ୍ୟା ହେଇପାରୁନି। ତ B is 1 5, ଯେତେବେଳେ କିଛି ହେଇପାରିବନି ଆମେ ଲେଖିଦଉଛେ ନଲ୍ ସେଟ୍ ବା ଏମ୍ଟି ସେଟ୍, ସିମ୍ବଲ ଦଉଛେ ଫାଇ। ବୁଝିପାରୁଛେ? ଏ ଦିଟା ପଏଣ୍ଟ ମନେ ରଖ। ସେଟ୍ ଯାହାର କୌଣସି ଉପାଦାନ ନାହିଁ, set containing no elements, we can say it is empty set. ଦୁଇଟା ଜିନିଷ ଦେଇଛି ଦେଖ, ତମେ ଏମିତି ଲେଖିପାରିବ କି phi is equal to ଗୋଟେ ସେଟ୍ କୁଟଳ ବନ୍ଧନୀ ମଧ୍ୟରେ ଏମିତି ତ ଜିରୋ ଲେଖିଦବା, ବଟ୍ ମ୍ୟାଥମେଟିକାଲି ଗଣିତରେ ଏଇଟା ହଉଛି ରଙ୍ଗ। ସେଟ୍ ଭିତରେ ଜିରୋ ବି ଗୋଟେ ଉପାଦାନ ହେଇପାରେ, ତେଣୁ ଏମିତି ଲେଖାଯାଇ ପାରିବ ନାହିଁ। ଏମିତି ଲେଖାଯିବ phi is equal to ବନ୍ଧନୀ ଆରମ୍ଭ କରିବ, କିଛି ବି ଲେଖିବନି, ବନ୍ଧନୀ କି କ୍ଲୋଜ କରିଦବ, ତା ମାନେ ସେଟ୍ ଭିତରେ କିଛି ନାହିଁ। Set is, you see here, empty. So this is empty set. Next, here some example. ତାହାକୁ ଆମେ empty set କହିବା। First one is A is equal to x. X କିଏ ଦେଖ, such that b, ୟାକୁ ବି ଆମେ such that କହିପାରିବା ଦୁଇଟା କଲମକୁ ଦେଇକିରି। X କିଏ? 9 is less than x, x is less than 10. X କିଏ? 9 ଠାରୁ ବଡ, 10 ଠାରୁ ସାନ। ପୂର୍ବରୁ ବି ଗୋଟେ ଏଇଭଳି 1 2 ର ଗୋଟେ ଏକ୍ସାମ୍ପଲ ନେଇଥିଲେ। ତେଣୁ x ଏକ ଗଣନ ସଂଖ୍ୟା ହେଇପାରିବ ନା ହେଇପାରିବ ନାହିଁ, କାରଣ 9 ଗୋଟେ ଗଣନ ସଂଖ୍ୟା, 9 ପରେ 10 ବି ଗୋଟେ ଗଣନ ସଂଖ୍ୟା, 9 10 ମଧ୍ୟରେ କିଛି ବି ଗଣନ ସଂଖ୍ୟା ନାହିଁ। ତ A is one empty set. Second example ଦେଖ, week W. W is equal to D. D means day. Just symbol ରେ ଲେଖାଯାଇଛି W is equal to D and D is greater than 8. D ହଉଛି କେତେ? Day. More than 8. 8ଟା ବାର। D ହଉଛି ସପ୍ତାହର ସବୁ ବାର। ଗୋଟେ ସପ୍ତାହରେ 8ଟା ବାର ତ ନାହିଁ। ତେଣୁ ଏହା ଏକ ଶୂନ୍ୟ ସେଟ୍ ହେବ, କାରଣ ସପ୍ତାହକ 7 ଦିନ। D is less than 8. ବୁଝିପାରିଲ? ତ this is empty set. Empty set ଆମେ ତାହାକୁ କହିବା। ଠିକ ଅଛି, thank you. ତ ଏ କ୍ଲାସରେ ଆମେ ପଢିବା ଉପସେଟ ବା ସବସେଟ। ଗୋଟେ ସେଟରୁ ଛୋଟ, ତା ଭିତରେ ଯଦି ଗୋଟେ ସେଟ୍ ରହିବ, ଆମେ ତାକୁ କହିବା ସବସେଟ। ସବସେଟ ବୁଝିପାରୁଛ? ଦେଖ, ଗୋଟେ ଯୋଉଟା ମୁଁ ଜାଣିଛି ସୁନ୍ଦର ଏକ୍ଜାମ୍ପଲ, କ୍ରିକେଟ ଖେଳ ହଉଛି, ସେଥିରେ ଆମେ ଜଣେ ରହୁଛି କ୍ୟାପ୍ଟେନ, କହୁଛେ ଅଧିନାୟକ। କିନ୍ତୁ କ୍ୟାପ୍ଟେନ ତ ଅଛନ୍ତି, ତା ସାଙ୍ଗରେ ଆଉ ଗୋଟେ କ୍ୟାପ୍ଟେନ ରହୁଛନ୍ତି। ଆମେ କ୍ୟାପ୍ଟେନ କହିବୁ, ତମେ କହିବ ଭାଇସ୍ କ୍ୟାପ୍ଟେନ, ଉପ ଅଧିନାୟକ। ଏଇଟା ତ ଜାଣିଥିବ, ଅଧିନାୟକ, ଉପ ଅଧିନାୟକ, ଯଦି କ୍ରିକେଟ ଖେଳୁଥିବ। ସେମିତି ଏଠି ବି ଦେଖ, ବଡ ସେଟ୍ ହଉଛି ସେଟ୍ ଏ, ତା ଭିତରେ ଗୋଟେ ଛୋଟ ସେଟ୍ ଅଛି, ଏଇଟା ହେଲା ସେଟ୍ ବି। ସେଟ୍ ବି ହଉଛି ସବସେଟ୍ ଅର ଉପସେଟ୍। କାହାର ଉପସେଟ୍? ଖାଲି ଜଣେ ଗୋଟେ ଉପସେଟ୍ ହେଇପାରିବନି। ଯେତେବେଳେ ସିଏ ଆଉ ଗୋଟେ ସେଟ୍ ଭିତରେ ଥିବ, ସେ ବଡ ସେଟ୍ ର ଉପସେଟ୍ ହଉଛି ବି। ବୁଝିପାରୁଛ ତ? B is the subset of A. ଦେଖ, ଏଠି ଏକ୍ଜାମ୍ପଲ ଦିଆହେଇଛି, ଉଦାହରଣ ସ୍ୱରୂପ ଏଠି ଏ ବି ନେଇଥିଲେ, ଏଠି ଏକ୍ଜାମ୍ପଲ ଦେଇଛେ କିଛି ନମ୍ବର ନେଇ। ଏ ଗୋଟେ ସେଟ୍, ଏ ରେ କିଏ ରହିଲା? 1, 2, 3, କୁଟିଳ ବନ୍ଧନୀ ମଧ୍ୟରେ ରହିଲେ, ତାଲିକା ପଦ୍ଧତିରେ ଲେଖା ହେଇଛି A is equal to 1, 2, 3 and B is equal to 0, 1, 2, 3, 4। ତେବେ A is the subset of B। ଏଠି A ହଉଛି B ର ସବସେଟ୍, ମାନେ ଏଠି ଯାହା ଦେଖିଥିଲ ତାର ଉଲ୍ଟା ଏଠି। A ରେ ଅଧିକ, A ରେ କମ ଉପାଦାନ ଅଛି, B ରେ ଅଧିକ ଉପାଦାନ ଅଛି। ତା ମାନେ B ସେଟ୍ ଟା ବଡ। କାହା ଠାରୁ ବଡ ନା A ସେଟ୍ ଠାରୁ ବଡ। ତ A is the subset of B। A ହଉଛି B ର ଛୋଟ ସେଟ୍, ସବସେଟ୍। ଆଉ ତମେ କହିପାରିବ B is the superset of A। ବୁଝିପାରୁଛ? ଦେଖ, ଏ ବି ର ଏକ ଉପସେଟ୍ ହୋଇଥିଲେ, ଏ ବି ର ଗୋଟେ ଉପସେଟ୍ ହୋଇଥିଲେ ବି କୁ ଏ ର ଅଧିସେଟ୍ କୁହାଯାଏ, ସୁପରସେଟ୍। ଏ ର ସୁପରସେଟ୍ ହଉଛି ବି। ଏଇଠି ଦେଖ, ଆ ଭିତରେ ଦେଖ, ଏ ବି ସି ରହିଲା, ବାହାରେ କିଏ ରହିଲା? ଡି ଇ ଏଫ ରହିଲା। ତାହେଲେ ଏଥିରେ ବଡ କିଏ? ସେଟ୍ ଟୁ ବଡ। କାହିଁକି ବଡ ହେଲା? ଏଥିରେ ତ ତିନିଟା ରହିଲା ଏ ବି ସି, ଏଥିରେ ତ ରହିଲା ତିନିଟା ଡି ଇ ଏଫ, ତାହେଲେ ଇଏ କେମିତି ବଡ ହେଲା? ଏଥିପାଇଁ ବଡ, ଏ ଯୋଉ ଏ ବି ସି ବି ଏ ବଡଟାରେ ହିଁ ଅଛି। ତାମାନେ ବଡଟାରେ କିଏ ରହିଲେ? A B C D E F। Set 2 ରେ ରହିଲେ A B C D E F। Set 1 ରେ କିଏ? Only A B C। ତାମାନେ set 1 is the subset of set 2। Set 1 is a subset of set 2। ବୁଝିପାରୁଛ? କିଛି ଜିନିଷ ମନେ ରଖ। ପ୍ରଥମେ କହିଦଉଛି, ଦେଖ, ସବସେଟ ର ସିମ୍ବଲ ଏଇଟା, A is the subset of B। ଆଉ ଏଇଟା ହଉଛି ସୁପରସେଟ ର symbol, B is the superset of A। Superset ଏମିତି ଲେଖାଯାଏ। ମନେ ରଖ, ଯଦି କେବଳ ଗୋଟେ ସେଟ୍ ଥିବ, ଏଠି ସେଟ୍ ବି ନାହିଁ, ଓନ୍ଲି ସେଟ୍ ଏ ଅଛି, ତମେ କୁହ ତ ଏଠି କିଏ କାହାର ସବସେଟ୍ ହେଇପାରିବ? କେହି ତ ନାହାନ୍ତି, ସବସେଟ୍ କୋଉଠି ହବ? କିନ୍ତୁ ତମେ ଲେଖିପାରିବ ଏ ନିଜର ସବସେଟ୍ ହେଇପାରିବ, କାରଣ ଏ ଭିତରେ ଯାହା ବି ଅଛି ସେଇ ଏ ଭିତରେ ରହିଲା। ତ A is the subset of A। ତାମାନେ ସେହିପରି ଆମେ ଲେଖିପାରିବା phi is the subset of phi। ଶୂନ୍ୟ ସେଟ୍ ବି ଶୂନ୍ୟ ସେଟ୍ ର ସବସେଟ୍। ଯେତେବେଳେ କିଛି ନଥିବ, ଗୋଟେ ସେଟ୍ ଥିବ, ଆମେ ଏମିତି ଲେଖିପାରିବା A is the subset of A। Just ମନେ ରଖ ଏଇଟା। ତ ସେ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ର ଏକ ଉପସେଟ୍ ହେଇପାରିବ। ଏଠି ସତ କଥା। ଫାଇ ହଉଛି ସମସ୍ତଙ୍କର ଉପାଦାନ, କାରଣ ଫାଇ ହଉଛି ଶୂନ୍ୟ, ତାଠାରୁ ଛୋଟ ଆଉ କେହି ନାହାନ୍ତି, କାରଣ ସେଥିରେ କିଛି ହିଁ ନାହିଁ। ତ phi is the subset of any type of set, any type. Phi the subset of A, subset of B, ଯାହାର ବି ହେଇପାରିବ ସବସେଟ୍ ସବୁ ଫାଇର, ଫାଇ ସମସ୍ତଙ୍କର ସବସେଟ୍ ହେଇପାରିବ। ତ ଏ କ୍ଲାସରେ ଆମେ ସବସେଟ୍ ଆଉ ସୁପରସେଟ୍ କଣ ଜାଣିଲେ? ସବସେଟ୍ ହଉଛି ଉପସେଟ୍, ସୁପରସେଟ୍ ହଉଛି ଅଧିସେଟ୍। ଓଡ଼ିଆରେ ମନେ ରଖ, ଇଂଲିଶରେ ମନେ ରଖିଲେ ବେଟର ହବ କି ତମର ଆ ପରେ ବଡ ହେଲା ପରେ 10th ପରେ ବି ତମେ +2 ସାଇନ୍ସରେ ବି ଏଇ ସେଟ୍ ଥିଓରି ଆସିବ, ସମାନ ଜିନିଷ ଆସିବ। ଏବେ ଯଦି ଠିକ ସେ ଇଂଲିଶରେ ଜାଣିଥିବ, ତାପରେ ଇଂଲିଶରେ ହିଁ ପଢିବ। ଭାବନା ଓଡ଼ିଆଟା ସବୁବେଳେ ଚାଲିଥିବ। ଓଡ଼ିଆ ତମେ ଓଡ଼ିଆ ପୁରା ଜାଣିଛ, ଛୋଟବେଳୁ ପଢିଛ ତମେ, ତାପରେ ନଲେଜ ଅଛି, ତମେ ଓଡ଼ିଆରେ ଲେଖା ହେଇଛି। ବାକି ଏତିକି ମନେ ରଖ, ତମକୁ ଇଂଲିଶରେ ହିଁ ପଢିବାର ଅଛି। +2 ସାଇନ୍ସରେ ଆଉ ଓଡ଼ିଆ ବହି ଆସିବନି, ସବୁ ଇଂଲିଶରେ ଆସିବ, because English is one international language. It is accepted by all the country, English. ତ ଇଂଲିଶରେ ପଢ, ଧୀରେ ଧୀରେ ଜାଣିଯିବ ଇଂଲିଶରେ। ତ ଏ କ୍ଲାସରେ ଆମେ ସେଟ ପ୍ରକ୍ରିୟା ଉପରେ ପଢିବା, ସେଟ ଅପରେସନ, ସେଟ ପ୍ରକ୍ରିୟା। ପ୍ରକ୍ରିୟା କଣ? କ୍ରିୟା, ପ୍ରକ୍ରିୟା। କ୍ରିୟା କଣ? ଗୋଟେ କାମ କରିବା ପାଇଁ ଆମେ ତ କହୁଛେ କ୍ରିୟା। ବାକି ପ୍ରକ୍ରିୟା କଣ? ଯେତେବେଳେ ଗୋଟେରୁ ଅଧିକ କାମ କରିବା, ଦୁଇ ତିନିଟା କାମ ମିଶେଇଲେ ଗୋଟେ ବଡ କାମ ସମ୍ଭବ ହବ, ସେତେବେଳେ ଆମେ ତାକୁ କହିବା ପ୍ରକ୍ରିୟା। ତାହେଲେ ଏଠି ଦେଖ, ପ୍ରକ୍ରିୟା କଣ? ଗୋଟେ ଏକ୍ଜାମ୍ପଲ ଦେଇଛି। ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ, ଏମିତି ଗୋଟେ ଗୋଟେ ଆମେ ଜାଣିଛେ, ଆଡିସନ ସବଟ୍ରାକ୍ସନ କରୁଛେ ନା, ସେଗୁଡା ସବୁ ଗୋଟେ ଗୋଟେ ପ୍ରକ୍ରିୟା। ଠିକ ସେହିପରି ସେଟ ମାନଙ୍କ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ଗୋଟେ ଗୋଟିଏ ପ୍ରକ୍ରିୟା। ତାପରେ ଆମେ ଜାଣିବା ସଂଯୋଗ କଣ, ତାପରେ ଏଇଠି ତ ଆମେ ଜାଣିବା ସଂଯୋଗ କଣ, ତାପରେ ଛେଦ କଣ, ତାପରେ ଅନ୍ତର କଣ। ଏ ତିନିଟା ହଉଛି ଗୋଟେ ଗୋଟେ ପ୍ରକ୍ରିୟା। ସଂଯୋଗ ୟୁନିୟନ, ଛେଦ ଇଣ୍ଟରସେକ୍ସନ, ଅନ୍ତର ମାଇନସ। ତ ଏସବୁ ବିଷୟରେ ଜାଣିବା। ଜଣେ କହିବାରେ ଏସବୁ ବିଷୟରେ ପୁଣି କଣ ଜାଣିବା? ଛେଦ ତ ଜାଣିଲେ, ଏଇଠି ଆମେ କ୍ରସ୍ କଲା, ଆଉ ଏତିକି ତ ଜାଣିଲେ, ଆଉ ପୁଣି କଣ ଜାଣିବା? ଉପରେ ଏଥିରେ କଣ ଆମେ ଜାଣିବା? ଏ ଆଉ ବି ଛେଦ କରିଛନ୍ତି, ବାକି କେତେ ଛେଦ କରିଛନ୍ତି ସେଇଟା ଜାଣିବା ଦରକାର। କେତେ, ହାଉ ମଚ କ୍ରସ୍, କେତେ ଛେଦ କରିଛନ୍ତି। ଆଉ ଗୋଟେ ଜିନିଷ, ଛେଦ କିଛି ବି ଛେଦ କରିନାହାନ୍ତି, ତାହେଲେ କେତେ ଛେଦ କରିନାହାନ୍ତି ସେଇଟା ବି ଜାଣିବାର ଅଛି। ଏଇ ସବୁ ଜିନିଷ ଜାଣିବା ପାଇଁ ଆମେ କଣ କହୁଛେ ତାକୁ? ସେଟ୍ ଅପରେସନ ବା ସେଟ୍ ପ୍ରକ୍ରିୟା ପଢିବା। ତ ପ୍ରଥମ ଜିନିଷ ପଢିବା ସଂଯୋଗ। ସଂଯୋଗ ମିନ୍ସ ୟୁନିୟନ। ଯେମିତି ଆମେ କହୁଛେ ଆଡିସନ, ମିଶାଣ, ଗୋଟେକୁ ଆଉ ଗୋଟେରେ ଆମେ ମିଶେଇ ଦଉଛେ, ସେଇଥିରେ ସେମିତି ଗୋଟେ ଜିନିଷ, ଗୋଟେକୁ ଆମେ ଆଉ ଗୋଟେରେ ମିଶେଇ ଦବା, ଯାହାକୁ ଆମେ କହିବା ସଂଯୋଗ, ଇଂଲିଶରେ କହିବା ୟୁନିୟନ। ଆଉ ଦୁଇଟା ସେଟ୍ ଯେତେବେଳେ ମିଶିଗଲେ ତାକୁ ଆମେ ଟୋଟାଲ କଣ କହିବା? ଏ ବି ସହିତ ମିଶିକିରି ରହିଲା, ଇଂଲିଶରେ କହିବା ଏ ୟୁନିୟନ ବି। ଏଇଟା ହେଲା ଗୋଟେ ୟୁନିୟନ ସେଟ୍। ତ ସୂତ୍ର ପ୍ରଣାଳୀରେ ଆମେ ଏମିତି ଲେଖିପାରିବା, A union B is equal to X such that X belongs to A ବା X belongs to B। କାରଣ ଆ ଭିତରେ ଯେତେ ବି ଏଲିମେଣ୍ଟ ଅଛନ୍ତି ସେ A ଆଉ B ଭିତରେ ହିଁ ଅଛନ୍ତି। X ହଉଛି A ଓ B ର ଉପାଦାନ। ଉଦାହରଣ ସ୍ୱରୂପ ଗୋଟେ ଏକ୍ଜାମ୍ପଲ ଏଠି ଦେଖ, ଯଦି A is 1 3 5, B is 2 4 6, ତାହେଲେ A union B କେତେ? ଏଇଟା ହଉଛି ଭେନ୍ ଡାୟାଗ୍ରାମ। ଡାୟାଗ୍ରାମ ଦର୍ଶଉଛି ତମକୁ ଦେଖେଇବା ପାଇଁ ଯେ ଏମିତି ହୁଏ ବୋଲି। ବାକି ଲେଖିବା ପାଇଁ this is calculation. A union B କେତେ ହବ? A ଏତିକି ଦେଲା 1 3 5, B ଦେଲା 2 4 6। ତାହେଲେ ତମେ A ରେ ଯାହା ଅଛି ସବୁ ଲେଖିଦିଅ, ଫଲୋଡ ବାय B ରେ ଯାହା ଅଛି ତମେ ସବୁ ଲେଖିଦିଅ। ଫଲୋଡ ବାय ମାନେ ତାପରେ। ତ A ରେ ଅଛି 1 3 5, ଏକାଥରେ ସାଇଜ କରି ଲେଖିଦେଇଛି 1 3 5, B is 2 4 6, 2 4 6, total ମିଶେଇ ଦେଇଛି, ଲେଖିଦେଇଛି ସିରିଆଲ ୱାଇଜ 1 2 3 4 5 6। ଆଉ ଗୋଟେ ଏକ୍ଜାମ୍ପଲ ଏଠି ଦେଖିବା। ଏଇଠି ଆମେ ହିଁ ଜାଣିପାରିବା ଗୋଟେ ଜିନିଷ ମୁଁ ଆଗରୁ କହିଥିଲି, ମନେ ରଖରେ, ସେଇଟା ଏଇଠି ଦେଖ ପୁନଶ୍ଚ। S is one set. S କିଏ ନା A B C, T କିଏ ନା B ଆଉ C। ତାହେଲେ S union T କେତେ ହବ? ତମେ କହିବ A B C B C। ତାହେଲେ ହବା କଥା A B C B C, କିନ୍ତୁ ଆ ପୂର୍ବରୁ ମୁଁ କହିଛି ଯୋଉଟା ରିପିଟ ହେଇଥିବ, ବି ସି ଅଛି, ବି ସି ଅଛି, ତାହେଲେ ଏ ୟୁନିୟନ ବି ଯେକୌଣସି ସେଟରେ ଆକୁ ଥରେ ଲେଖାଯିବ, ରିପିଟ କରାଯିବନି। ଦେଖ, ଏ ବି ସି ଛଡା ଏକ୍ସଟ୍ରା କିଛି ନାହିଁ। ଏ ବି ଦୁଇଥର ଅଛି, ଥରେ ଲେଖା ହବ। ସି ଦୁଇଥର ଅଛି, ଥରେ ଲେଖା ହବ। ତ S union T is A B C। ବୁଝିପାରିଲ? Next slide, example of A union. ସମାନ ଜିନିଷ ଏକ୍ସାମ୍ପଲ ଗୋଟେ ଦିଆହେଇଛି, ଗ୍ରାଫିକାଲ ରିପ୍ରେଜେଣ୍ଟେସନ। ଦେଖ, ଏ ଆଉ ବି ଏଠି କୁହ ତ, ଏ ୟୁନିୟନ ବି କିଏ ହବ? ଏଠି ଏ ରେ କିଏ ଅଛି? କେତେଟା ଫ୍ରୁଟ୍ସ ଅଛି? କେତେଟା ଫଳ? 1, 2। ଇଏ ଅଛି ନା ନାହିଁ? ଅଛି। ଦେଖ, ୟା ଭିତରେ ହିଁ ସିଏ ଅଛି। ତ ଏ ରେ ମ୍ୟାଙ୍ଗୋ ଅଛି। ବି ରେ ଦେଖ, ଆପେଲ ଅଛି, ପାଇନ ଆପେଲ ଅଛି, ମ୍ୟାଙ୍ଗୋ ବି ଅଛି ବି ରେ। ତାମାନେ ମ୍ୟାଙ୍ଗୋ ଏଥିରେ ଅଛି, ଏଥିରେ ଅଛି। କିନ୍ତୁ ଯେତେବେଳେ ତମେ ସେଟ୍ ଲେଖିବ, ମ୍ୟାଙ୍ଗୋ ଦୁଇଥର ଲେଖିପାରିବ ନାହିଁ। ସେଟ୍ର ନିୟମ, ରୁଲ୍ସ ଅଫ ସେଟ୍। ତ ଏଠି ଏ ସେଟ୍ରେ କିଏ ରହିଲା ଉପାଦାନ? ଏ is equal to କୁଟିଳ ବନ୍ଧନୀ ଦେଇଦବ, strawberry, orange, mango, apple, pineapple. ସେ ପାଞ୍ଚଟା ଲେଖା ହବ। ଏଇଟା କେବେ ଦିଥର ଲେଖାଯିବ ନାହିଁ। ତମେ କହିବ ଏ ରେ ଥରେ ଅଛି, ବି ରେ ଥରେ ଅଛି, ଦିଥର ଲେଖା ହବ କି ନା? ଏଇଟା ଉଭୟରେ ଅଛି, ତେଣୁ ଦୁଇଥର ଲେଖାଯିବ ନାହିଁ। ସେମିତି ଏଇଟା ବି ତମେ ଲେଖିପାରିବ। କିଏ ମଝିରେ କିଙ୍ଗଫିସର, ମାଛରଙ୍କା ଚଢେଇ, ଇଏ ବି ଥରେ ଲେଖାଯିବ। କିନ୍ତୁ ଇଏ ଏ ରେ ଅଛି, ବି ରେ ବି ଅଛି, କିନ୍ତୁ ଥରେ ଲେଖାଯିବ। Next slide. ତ ଏ ୟୁନିୟନ ବି ବୁଝିପାରିଲା। ଏବେ ଦେଖ, ଏ ଇଣ୍ଟରସେକ୍ସନ ବି। ଇଣ୍ଟରସେକ୍ସନ କଣ? ଯିଏ ଉଭୟରେ ଅଛି। ଆପଣଙ୍କୁ ମୁଁ ଦେଖେଇ ଦଉଛି, ଦେଖ ଏଥିରେ ଇଣ୍ଟରସେକ୍ସନ ଯିଏ ଉଭୟ ଏ ଆଉ ବି ରେ ଅଛି। ମ୍ୟାଙ୍ଗୋ ଉଭୟ ଏ ଆଉ ବି ରେ ଅଛି ଏଠି। ତ ଇଏ ଉଭୟରେ ଅଛି ମାନେ ଇଏ ଇଣ୍ଟରସେକ୍ସନ ରେ ଯିବ। ଛେଦ କରିଛି, ଏ କୁ ବି ରେ ଛେଦ କରିଛି, ଆଉ ଛେଦ ଭିତରେ, ଏ ଏରିଆ ଭିତରେ ଯାହା ଅଛି ସିଏ ହବ ଏ ଇଣ୍ଟରସେକ୍ସନ ବି। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବ, ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ଛେଦ ମାନେ ଇଣ୍ଟରସେକ୍ସନ। ଏହା ଏ ଇଣ୍ଟରସେକ୍ସନ ବି ସଂକେତ ଦ୍ୱାରା ସୂଚିତ ହୁଏ। ଦେଖ, ଏଇଟା ଇଣ୍ଟରସେକ୍ସନ। ୟୁନିୟନ ମାନେ ୟୁ, ପୁରା ୟୁ। ଏଇଟା ହଉଛି ୟୁ ର ଇନଭର୍ଟେଡ you. Inverted ମାନେ ଉଲ୍ଟା ହେଇଯାଉଛି, ଉପରଟା ତଳକୁ ଆସିଛି, ଇନଭର୍ଟେଡ ଇଣ୍ଟରସେକ୍ସନ ସିମ୍ବଲ। ବୁଝିପାରିଲ? ଏଠାରେ x belongs to A, x belongs to B ର ଅର୍ଥ ହେଉଛି ମାନେ x A ରେ ଅଛି, x ସେଇ ସିମିଲାର x B ରେ ବି ଅଛି। ତାମାନେ x A ଆଉ B ଉଭୟରେ ଅଛି। A ଓ B ଉଭୟ ସେଟ ର x ହେଉଛି ଏକ ସାଧାରଣ ଉପାଦାନ, କମନ ଏଲିମେଣ୍ଟ। କମନ ତମେ ବୀଜଗଣିତରେ ବି ପଢିଥିବ, ସପ୍ତମରେ ପଢିନ? ଅଳ୍ପ ଥିବ ସପ୍ତମରେ ବୀଜଗଣିତ। କେମିତି କମନ ଆମେ ନବା, କମନ ଏଲିମେଣ୍ଟ ଯେ ସବୁଥିରେ ଥିବ, ଆମେ ବ୍ରାକେଟ ଦେଇକିରି ସବୁ କମନ ନେଇଯାଉନେ ଗୋଟେ। ହଉ, ପଢିବ ଯଦି ନ ପଢିଛ। ତ ଏଠି ଇଏ ହଉଛି କମନ ଏଲିମେଣ୍ଟ। ତ କମନ ଏଲିମେଣ୍ଟକୁ ଆମେ ଇଣ୍ଟରସେକ୍ସନରେ କରୁ। ଏକ୍ଜାମ୍ପଲ ଗୋଟେ ଦେଖ, ଏକ୍ଜାମ୍ପଲ ସବୁବେଳେ ବୁଝାଏ। ମନେକର A is 1 2 3, B is 1 3 5। ତେବେ A intersection B ଦେଖ, ଏଠି କମନ କିଏ ଅଛି? A ରେ ଅଛି ଆଉ B ରେ ଅଛି। 1 ଅଛି କମନ, 1 ଅଛି ଏଠି, 1 ଏଠି ଅଛି, 2 ଏଠି ଅଛି, 2 ଏଠି ନାହିଁ, 2 ଛାଡ଼ିଦିଅ, 1 ରହିଲା। 3 ଦେଖ, 3 ଏଠି ଅଛି, 3 ଏଠି ଅଛି, ତାହେଲେ 1 3 ହଉଛି କମନ। ତ A intersection B is 1 and 3। ଯଦି କମନ ରେ କିଛି ନଥିବ, ତାହେଲେ ଆମେ କଣ ଲେଖିବା? A intersection B କଣ ଲେଖିବା? କିଛି ଲେଖିବାନି। ତାପରେ ଦେଖ, ସେହିପରି ଆଉ ଗୋଟେ example, S is equal to A B C, T is P Q R। ତେବେ S intersection T, ଏଥିରେ କମନ କିଏ ଅଛି? ଦେଖ, A B C, ଏଥିରେ A B C ନାହିଁ। ଯଦି କିଛି ନାହିଁ, ମନେ ରଖ ତମେ ଯାହା ପଢିଛ, ନଲ୍ ସେଟ୍ ବା ଶୂନ୍ୟ ସେଟ୍ କରିବ। S intersection T is phi, ମାନେ ଶୂନ୍ୟ ସେଟ୍, କିଛି ନାହିଁ, ଏମିତି ଲେଖିପାରିବ। ଅଥବା S intersection T, ଦେଖ, ବନ୍ଧନୀ ଆରମ୍ଭ, ବନ୍ଧନୀ ଶେଷ, ଭିତରେ କିଛି ବି ଉପାଦାନ ନାହିଁ। ଓକେ, କାରଣ S ଓ T ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ S ଓ T ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ କହିବା। ଦୁଇଟା ସେଟ୍ ନିଜ ନିଜ ଭିତରେ କ୍ରସ୍ କରିନି, ଛେଦ ହେଇନି। ଛେଦ ହେଇଥିଲେ ତ କିଛି ନା କିଛି ଉପାଦାନ ରହିବ ନା। ତେଣୁ ଆମେ ତାକୁ କହିବା non intersecting set or disjoint, ମାନେ ଜଏଣ୍ଟ ହେଇନି ଦୁଇଟା ସେଟ୍, ବୁଝିଲ? ଏଇଟା ହେଲା ଇଣ୍ଟରସେକ୍ସନ, ସେକେଣ୍ଡ ଅପରେସନ। ପ୍ରଥମଟା ଜାଣିଥିଲେ ୟୁନିୟନ, ଏଇଟା ହେଲା intersection. So this is example of intersection. ଦେଖ, set A, set B, ଏତିକି ଏରିଆ ଛେଦ ହେଇଛି।
ପଇସାର ଏକ୍ଜାମ୍ପଲ ଦେଖୁଛି ପୁରା। ଆଚ୍ଛା, ଯେତିକି ଏରିଆ ଛେଦ ହେଇଛି ସେ 30 ରୁପିଜ ହେଇଯାଇଛି ପୁରା। ତ A union A intersection B is rupees symbol ଅଛି, ଦେଖାଯାଉନି, ରୁପିଜ 30। ସେ ଏତିକିରେ ହେଲା A intersection B। ଆଉ ଗୋଟେ ଏକ୍ଜାମ୍ପଲ ଏଠି ଦେଖ, ଯଦି ସେ ନମ୍ବର୍ସ ଅଛି, ତ ଏଇଟା ସେଟ୍ର ନାଁ ଏଠି ଦିଆ ହେଇନି, ତମେ କିଛି ବି ଗୋଟେ ନାଁ ଦେଇପାରିବ। ସେଟ୍ ସି ଧର ନା ସେଟ୍ ଏ ନିଆଯାଇଛି। ଏଇଟା ସେଟ୍ ଏ, ଏଇଟା ସେଟ୍ ବି। ତ ସେଟ୍ ଏ ରେ ସବୁ ରହିଲେ, କିଏ କିଏ ରହିଲେ? ପ୍ରଥମେ କୁହ ତ, ସେଟ୍ ଏ ରେ କିଏ କିଏ ରହିଲେ ଉପାଦାନ ଦେଖିବା। 1, 2, 3, 5, 7, 4। ଦେଖ, ସର୍କଲ ଭିତରେ ଏ ର ଯାହା ଅଛି ସବୁ ଉପାଦାନ। ଏ ର ଏତିକି ରହିଲେ। ବି ର କିଏ ରହିଲେ? 9, 6, 0, 4, 7। ଇଏ ଦୁଇଟାରେ ରହିଲେ, ଏ ରେ ରହିଲେ ଆଉ ବି ରେ ରହିଲେ। ଦେଖ, 7 ଆଉ 4। ଏଟା ଭେନ୍ ଡାୟାଗ୍ରାମରେ କୁହାଗଲା। ବାକି ତମେ ତାକୁ କୁଟିଳ ବନ୍ଧନୀ ଦେଇ ତାଲିକା ପଦ୍ଧତିରେ ଲେଖିବ ନ ଲେଖିପାରିବ। ତ A intersection B is equal to, ଦେଖ, କୁଟିଳ ବନ୍ଧନୀ ଆରମ୍ଭ, 7, 4, କୁଟିଳ ବନ୍ଧନୀ। ବୁଝିଲ? ତ this is A intersection B. Third one, set operation ର ତୃତୀୟ ଜିନିଷଟା ଅନ୍ତର। ଅନ୍ତର ମାନେ ଆମେ ଜାଣିଛ ଡିଫରେନ୍ସ। ଆମେ ଫେଡ଼ାଣ କହୁଛେ, କିନ୍ତୁ ଫେଡ଼ାଣ ଏମିତି ଗାଁରେ ସବୁ କହିଦଉଛୁ, ଶିଖି ଯାଇଛ ଫେଡ଼ାଣ। ଫେଡ଼ାଣ ହଉଛି କିଛି ନୁହଁ, ସେମିତି କହୁଛେ। ତାକୁ କୁହାଯିବ ସାହିତ୍ୟିକ ୱାର୍ଡରେ ଅନ୍ତର। ଏ ଅନ୍ତର ବି, ତାମାନେ ଏ ମାଇନସ୍ ବି। ତ ଅନ୍ତର ଦେଖ, ଡିଫରେନ୍ସ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଯୋଉ ଜିନିଷ ଏ ରେ ଅଛି ବି ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯିବ। ତା ସିମ୍ବଲ ହେଲା ଏ ମାଇନସ୍ ବି। ତ ସୂତ୍ର ପ୍ରଣାଳୀରେ A minus B is equal to X. X belongs to A but X does not belongs to B. A ରେ ଅଛି, ବି ରେ ନାହିଁ। ଗୋଟେ ଏକ୍ଜାମ୍ପଲ ଦେଖ। ମନେକର A is 1, 2, 3, 4, B is 3, 4, then A minus B କେତେ ହବ? 1, 2, 3, 4 minus 3, 4, 1, 2 ହିଁ ହବ। ଏଟା ସିମ୍ପଲ ଫେଡ଼ାଣ। 1, 2, 3, 4 minus 3, 4, ତ 3, 4, 3, 4, 3, 4, 3, 4 କଟିଯିବ, 1, 2 ହିଁ ରହିବ। ବାକି ଏଠି ଦେଖ, ଯଦି ଆମେ ବି ମାଇନସ୍ ଏ କରିବା, B minus A means B ରେ ଅଛି, ଏ ରେ ନାହିଁ। ଦେଖ, ବି ରେ 3, ଉଲ୍ଟା ମୁଁ କହୁଛି, ବି ମାଇନସ୍ ଏ, ବି ରେ 3, 4 ଅଛି, ମାଇନସ୍ ଯୋଉଟା ବି ରେ ଅଛି ଏ ରେ ନାହିଁ। ବି ରେ 3, 4 ଅଛି, ଏ ରେ ବି 3, 4 ଅଛି, ତ ବି ମାଇନସ୍ ଏ ସମ୍ଭବ ନୁହେଁ। ଯଦି ସମ୍ଭବ ନୁହଁ, ତାକୁ ଆମେ ଲେଖିବା ଫାଇ। ବୁଝିଲ? This is A minus B or A ଅନ୍ତର B।